କିଛି ନାହିଁ, ଦଙ୍ଗା ଫଙ୍ଗା
ଯୋଗୀ ଆଜାଦ ଥିଲା କୋଉଠି? ଆଜି ଯା ଥିଲ କୋଉଠି? ଏଇନା ଖାଲି ସଫା କରିଦେବ ତମେ ସଫା କଲା ବାଲା। ଏ ଦି ଚାରିଟା କ୍ରିମିନାଲକୁ ମାରିଦେଇ ତମେ ୟୁପିଟା ସଫା କରିଦେବ? ସ୍ୱାଧୀନତାର ଅଗ୍ରଧାରରେ ଥିଲା ୟୁପି ଗାନ୍ଧୀଙ୍କ ନେତୃତ୍ୱରେ। ସମୟକୁ ଅପେକ୍ଷା କର। ଏଇ ଚାରି ପାଞ୍ଚଟା ହାର୍ଡ଼ କ୍ରିମିନାଲକୁ ତ ସଫା କରିଦେଲେ ସମସ୍ତେ ସଫା କରିଦେବ? ତମେ ନିଜେ ସଫା ହେଇଯିବ କେଉଁଦିନ। ଏତେ ଗର୍ବ କରନି, ଏତେ ଫୁଟାଣି ମାରନି, ଗଣତନ୍ତ୍ରକୁ ହତ୍ୟା କରନି। ଯେମିତି ଇଡି, ଇନକମ୍ ଟ୍ୟାକ୍ସ, ସିବିଆଇ କି ରେଡ୍ କରୁଛ ଚାରିଆଡ଼େ, ଏତେ କରନି। ସବୁ ସମୟ ଭିତରେ କର, ସୀମା ଭିତରେ କର। ତା ନହେଲେ ବିରାଟ ପନିସମେଣ୍ଟ ତେମେ ପାଇବ, ଉପରବାଲା ଦେବ।
ସାର୍, ଆଉ ଗୋଟେ ଜିନିଷ ହେଉଛି, କର୍ଣ୍ଣାଟକରେ ଏବେ ପ୍ରବଳ ପ୍ରଚାର ଚାଲିଛି ବିଜେପି ତରଫରୁ, ଆପଣ ଜାଣିଥିବେ। କର୍ଣ୍ଣାଟକରେ ଆପଣ ଭାବୁଛନ୍ତି ଯେ ଆପଣଙ୍କ ପ୍ରଚାର ତ କହିବାକୁ ଗଲେ ଯେ ମାନ୍ଦା ଟିକେ ପଡ଼ିଯାଇଛି, ଆସିବ ସରକାର?
କର୍ଣ୍ଣାଟକ ଜନସାଧାରଣ ମାଇଣ୍ଡ ମେକଅପ୍ କରିଛନ୍ତି, କଂଗ୍ରେସକୁ ଦେବେ, ବିଜେପିକି ଦେବାର ନାହିଁ କି ଅନ୍ୟ ଦଳକୁ ଦେବାର ନାହିଁ। ସେ ରାଜ୍ୟ ଡେଭଲପ୍ କରିଥିଲା କଂଗ୍ରେସ ସମୟରେ, ରହିଯାଇଛି ଚୋକ୍ ଭଳିଆ। ଏ 10 ବର୍ଷ ଭିତରେ କିଛି ଡେଭଲପ୍ ହେଇନି କର୍ଣ୍ଣାଟକ ଷ୍ଟେଟ୍। ମହୀଶୂରଠୁ ଆରମ୍ଭ କରି, ବାଙ୍ଗାଲୋରଠୁ ଆରମ୍ଭ କରି ଯାହା କରିଥିଲା କଂଗ୍ରେସ। ତେଣୁ ଏଥର ମାଇଣ୍ଡ ମେକଅପ୍ କରିସାରିଲେଣି, କଂଗ୍ରେସ ସରକାର କରିବ।